ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ଫେବୃଆରୀ 16, 2024ରେ ଡିଫେନ୍ସ ଏକ୍ୱିଜିସନ କାଉନସିଲର ମିଟିଂ ଆୟୋଜନ ହୋଇଥିଲା। ଏହି ମିଟିଂରେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ 84,560 କୋଟି ଟଙ୍କାର ମଞ୍ଜୁର କରାଯାଇଛି। ଉକ୍ତ ରାଶିରେ ତିନି ସେନା ପାଇଁ କେଉଁ ସବୁ ଅସ୍ତ୍ରଶସ୍ତ୍ର କିଣାଯିବ, ଆସନ୍ତୁ ବିସ୍ତାରରେ ଜାଣିନେବା। ଡିଏସି ତରଫରୁ ସର୍ବପ୍ରଥମେ ଏପ୍ରୁଭ କରାଯାଇଛି ଆଣ୍ଟି ଟ୍ୟାଙ୍କ ମାଇନ୍ସ। ଏହି next generation anti tank mines seismic sensor ଏବଂ ରିମୋଟଲି ଡେଟୋନେସନ ପ୍ରୋଭିଜନ ସହିତ ଆସିବ। ଏହାଛଡ଼ା ଏଥିରେ ବେହତର ସେଫ୍ଟି ଫିଚର ମଧ୍ୟ ରହିବ। ଡିଆରଡିଓ ଦ୍ୱାରା ଡିଜାଇନ କରାଯାଉଥିବା ଏହି ମାଇନ୍ସ ବର୍ତ୍ତମାନ ସ୍ଥିତ ମାଇନ୍ସ ଠାରୁ ଅନେକ ଗୁଣ ବେହତର ହେବ। ଏହି ଲିଷ୍ଟରେ ପରବର୍ତ୍ତୀ ଅସ୍ତ୍ର ହେଲା canister launch anti armour loitering munition system। ଏହା ବେସିକାଲି କାମିକାଜେ ଡ୍ରୋନ୍ ହେବ, ଯାହାକି କ୍ୟାନଷ୍ଟରରୁ ଲଞ୍ଚ କରାଯିବ। ଏହି ସମୟରେ ଆମ ଭାରତର ଅନେକ ପ୍ରାଇଭେଟ ସେକ୍ଟର କମ୍ପାନୀମାନେ ଏହି ଡ୍ରୋନ୍କୁ ତିଆରି କରୁଛନ୍ତି। କିଛି କମ୍ପାନୀର ସିଷ୍ଟମକୁ ଅଲରେଡି ଆମେ ଦେଖିସାରିଛୁ। ଏହି ଏପ୍ରୁଭାଲ ପରେ ଆହୁରି ଅଧିକ କମ୍ପାନୀମାନେ ଏହି କାମିକାଜେ ଡ୍ରୋନ୍କୁ ତିଆରି କରିବେ। ଏହି ଲିଷ୍ଟର ପରବର୍ତ୍ତୀ ଅସ୍ତ୍ର ହେଲା Air Defence Tactical Control Radar। ଏହାକୁ ଆତ୍ମନିର୍ଭର ପ୍ରୋଗ୍ରାମ ଅନ୍ତର୍ଗତ ବା ବାୟ ଇଣ୍ଡିଆନ କ୍ୟାଟାଗୋରୀ ଅନ୍ତର୍ଗତ କିଣାଯିବ। ସାଧାରଣତଃ ଏଭଳି ରାଡାର ଦ୍ୱାରା ଛୋଟ ଏବଂ ଲୋ ମୁଭିଂ ଟାର୍ଗେଟକୁ ଅତି ସହଜରେ ଟାର୍ଗେଟ କରାଯାଇପାରିବ। ଡିଆରଡିଓର ଏହି ସିଷ୍ଟମକୁ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଏହି ଲିଷ୍ଟରେ ପରବର୍ତ୍ତୀ ଅସ୍ତ୍ରର ନାମ ହେଲା Medium Range Maritime Reconnaissance and Multimission Maritime Aircraft। Practically ଏହି ଏୟାରକ୍ରାଫ୍ଟ C-295 ହେବ। ଏଥିରେ ଡିଆରଡିଓର ସେନ୍ସର ଖଞ୍ଜାଯିବ। ଆମ ଦେଶରେ ଟାଟା ଦ୍ୱାରା ତିଆରି କରାଯାଉଥିବା C-295 ଏୟାରକ୍ରାଫ୍ଟରେ ଡିଆରଡିଓର ଦୁଇ ପ୍ରକାର ସେନ୍ସରକୁ ଖଞ୍ଜି ଦୁଇ କାଟାଗୋରୀର ଏୟାରକ୍ରାଫ୍ଟ ତିଆରି କରାଯିବ। ଏଥିରୁ 9 unit maritime surveillance aircraft ହେବ। ଏହାକୁ ଆପଣ P-8I Neptune ସହିତ କମ୍ପେୟାର କରିପାରିବେ। ଏହି ନଅଟି ଏୟାରକ୍ରାଫ୍ଟକୁ ଇଣ୍ଡିଆନ ନେଭି ପାଇଁ କିଣାଯିବ। ବାକି ଛଅ ୟୁନିଟକୁ ଇଣ୍ଡିଆନ କୋଷ୍ଟ ଗାର୍ଡ ପାଇଁ କିଣାଯିବ। ଏହି ଲିଷ୍ଟର ପରବର୍ତ୍ତୀ ଅସ୍ତ୍ର ହେଲା ଏକ୍ଟିଭ ଟୋ ସୋନାର, ଯାହାକି ଭାରତୀୟ ନୌସେନା ପାଇଁ କିଣାଯିବ। ଏହି ସିଷ୍ଟମ ଲୋ ଫ୍ରିକ୍ୱେନ୍ସିରେ ଅପରେଟ୍ ହୋଇପାରିବ ଏବଂ ସମସ୍ତ ପ୍ରକାର ଗଭୀରତାରେ ଅପରେଟ୍ ହେବ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ଏକ୍ୱାରମେଣ୍ଟ ବାୟ ଇଣ୍ଡିଆନ କ୍ୟାଟାଗୋରୀ ଅନ୍ତର୍ଗତ ହେବ। ଯଦି କୌଣସି କମ୍ପାନୀ ବିଦେଶରୁ କିଣି 50% ଇଣ୍ଡିଜିନିୟସ୍ କମ୍ପୋନେଣ୍ଟ ଆମ ଭାରତରୁ କରିଥାଏ, ତେବେ ବି ଏହି ସିଷ୍ଟମକୁ କିଣାଯିବ। ଏହାଛଡ଼ା କଲବରୀ କ୍ଲାସର ସବମେରିନ୍ ପାଇଁ ହେଭି ୱେଟ୍ ଟର୍ପିଡୋ କିଣିବା ପାଇଁ ଡିଏସି ଦ୍ୱାରା ଏପ୍ରୁଭ୍ କରାଯାଇଛି। ଏଠାରେ କୌଣସି କ୍ୟାଟାଗୋରୀ ମେନସନ କରାଯାଇ ନାହିଁ, ଅର୍ଥାତ୍ ଏହି ସିଷ୍ଟମକୁ ଇମ୍ପୋର୍ଟ କରାଯାଇପାରେ। ଏହି ଲିଷ୍ଟରେ ପରବର୍ତ୍ତୀ ଅପଡେଟ୍ ହେଲା, ଭାରତୀୟ ନୌସେନା ଦ୍ୱାରା କିଣାଯାଇଥିବା MH-60R ହେଲିକପ୍ଟରର ସଷ୍ଟେନେନ୍ସ ପାଇଁ ଆମେରିକା ସହିତ ରିପାୟାର, ସପ୍ଲାଇ ଏବଂ ସଷ୍ଟେନେନ୍ସକୁ ଏପ୍ରୁଭ୍ କରାଯାଇଛି। ଏହା ବ୍ୟତୀତ ଭାରତୀୟ ବାୟୁସେନା ପାଇଁ ରିଫ୍ୟୁଲର ଟ୍ୟାଙ୍କରର ଏପ୍ରୁଭ୍ କରାଯାଇଛି। କିନ୍ତୁ କେତେ ସଂଖ୍ୟାରେ କିଣାଯିବ ଏବଂ କେଉଁ କ୍ୟାଟାଗୋରୀର ହେବ, ଏହାର ବିବରଣୀ ଦିଆଯାଇ ନାହିଁ। ଏହା ପୂର୍ବରୁ ଅନେକ ଥର ଚେଷ୍ଟା କରାଯାଇ ସାରିଛି ରିଫ୍ୟୁଲିଂ ଟ୍ୟାଙ୍କର କିଣିବା ପାଇଁ, କିନ୍ତୁ ଏଥର ଏମିତି ଲାଗୁଛି ନିହାତି କିଣାଯିବ, ଯାହାକି ଆମ ବାୟୁସେନାକୁ ନିହାତି ଆବଶ୍ୟକ ରହିଛି। କୋଭିଡ ପରେ ଅନେକ ଏୟାରଲାଇନର ଅବସ୍ଥା ଗମ୍ଭୀର ରହିଛି। ତେଣୁ ଅନେକ ଏୟାରଲାଇନ ନିଜର ଏୟାରକ୍ରାଫ୍ଟକୁ ବିକ୍ରି କରିବାକୁ ପ୍ରସ୍ତୁତ ରହିଛନ୍ତି। ସେଥିପାଇଁ ଏହି ଏୟାରକ୍ରାଫ୍ଟକୁ କମ ଦାମରେ କିଣି ଏହାକୁ ମୋଡିଫାଏଡ କରି ଏୟାର ରିଫ୍ୟୁଲର କରାଯାଇପାରେ। ଏଥର ଭାରତୀୟ ବାୟୁସେନା ଏଭଳି କରିବା ସ୍ଥିତିରେ ରହିଛି। ଏହି ଏୟାରକ୍ରାଫ୍ଟକୁ HAL ଦ୍ୱାରା ମୋଡିଫିକେସନ କରାଯିବ, କିନ୍ତୁ ଇସ୍ରାଏଲ ଦ୍ୱାରା କନସଲଟାନ୍ସି ପ୍ରୋଭାଇଡ କରାଯିବ। ଏହାଛଡ଼ା ଇଣ୍ଡିଆନ କୋଷ୍ଟ ଗାର୍ଡ ପାଇଁ ସଫ୍ଟୱେର ଡିଫାଇଣ୍ଡ ରେଡିଓକୁ ମଧ୍ୟ ଏପ୍ରୁଭାଲ ମିଳିଛି। ମାନାଯାଉଥିଲା ଇଣ୍ଡିଆନ କୋଷ୍ଟ ଗାର୍ଡକୁ ସଫ୍ଟୱେର ଡିଫାଇଣ୍ଡ ରେଡିଓର ଆବଶ୍ୟକ ନାହିଁ, କିନ୍ତୁ ରେଡ୍ ସିରେ ଯେଭଳି ହୁତି ବିଦ୍ରୋହୀ ଆତଙ୍କ ସୃଷ୍ଟି କରିଛନ୍ତି, ସେଥିପାଇଁ ଇଣ୍ଡିଆନ କୋଷ୍ଟ ଗାର୍ଡର ଆକ୍ଟିଭିଟି ବୃଦ୍ଧି ପାଇଛି। ଓଭରଅଲ୍ ଏହି ଡିଏସି ମିଟିଂ ଭାରି ଇଣ୍ଟରେଷ୍ଟିଂ ଥିଲା, କିନ୍ତୁ କିଛି ରିପୋର୍ଟ ଆସୁଥିଲା submarine launch cruise missile system, indigenous technology cruise missile system ଏବଂ LUH ର ଏପ୍ରୁଭ ହୋଇପାରେ, କିନ୍ତୁ ଏହା ଏପ୍ରୁଭ ହୋଇପାରି ନାହିଁ। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching।